ନମସ୍କାର, ମମିକା ସ୍ୱପ୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ଗୋଟିଏ ନୂଆ ରେସିପି କରିବୁ। ରେସିପିଟିର ନାଁ ହେଲା ପଣସ ମଞ୍ଜି ଛେଚା। ପଣସ ମଞ୍ଜିକି ପ୍ରଥମେ କାଟିବା। ଦେଖନ୍ତୁ, ପଣସ ମଞ୍ଜି କିପରି କାଟିବା, ଏଇଭଳି କାଟିବା। ଦେଖନ୍ତୁ, ପଣସ ମଞ୍ଜିକୁ ପୁରା କାଟି ସାରିଛୁ। ଆପଣମାନଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ମୁଁ ପଠାଇଥିବା ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦେଖନ୍ତୁ, ପିଆଜକୁ ମଧ୍ୟ କାଟିକି ରଖିଛୁ। ଚାଲନ୍ତୁ ଗ୍ୟାସ୍ ଲଗାଇବା, ପଣସ ମଞ୍ଜିକୁ ସିଝେଇବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି କଡ଼େଇ ବସାଯାଇଛି। ଚାଲନ୍ତୁ ପ୍ରଥମେ ପାଣି ଦେବା। ପାଣି ଗରମ ହେବାକୁ ଦେବା। ଦେଖନ୍ତୁ, ପାଣି ଗରମ ହେଲାଣି। ପଣସ ମଞ୍ଜି ପକାଇବା। ଟିକେ ଲୁଣ ପକାଇବା। ହଳଦୀ ଗୁଣ୍ଡ ଟିକେ ପକାଇବା। ସିଝିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ସିଝି ଆସିଲାଣି। ଆଉ ଟିକେ ସିଝିବ, ଆଉ ଟିକେ ଘୋଡ଼େଇ ଦେବା। ଅଦା ରସୁଣ ଛେଚିବା। ଦେଖନ୍ତୁ, ଅଦା ରସୁଣ ଛେଚା ହୋଇସାରିଛି। ଦେଖନ୍ତୁ, ପଣସ ମଞ୍ଜି ବର୍ତ୍ତମାନ ସିଝି ଯାଇଛି। ଚାଲନ୍ତୁ ଆକୁ ଓହ୍ଲେଇ ଟିକେ ଥଣ୍ଡା କରିବା, ତାପରେ ଛେଚିବା। ଚାଲନ୍ତୁ ପଣସ ମଞ୍ଜିକୁ ଛାଣିକି ଛେଚିବା। ଦେଖନ୍ତୁ, ସବୁତିକ ଏଥିରେ ପକାଯାଇଛି। ତାପରେ ଏମିତି ଛେଚିବା। ଦେଖନ୍ତୁ, ଏଇଭଳିଆ ଛେଚିଦେବା। ବର୍ତ୍ତମାନ ଛେଚା ହୋଇଗଲାଣି। ଚାଲନ୍ତୁ ଗୋଟିଏ ଗିନାକୁ କାଢ଼ିବା। ଦେଖନ୍ତୁ, ଗିନାକୁ ବାହାର କରିଦେଇଛୁ। ଏଇସବୁ ସାମଗ୍ରୀ ମାନେ ଆମେ ନେଇଛୁ। ଚାଲନ୍ତୁ ପୁଣି ଗ୍ୟାସ୍ ଲଗାଇବା, କଡ଼େଇ ବସେଇବା। ଦେଖନ୍ତୁ, ପୁଣି ଗ୍ୟାସ୍ ଲଗେଇଦେଲୁ, କଡ଼େଇ ବସେଇ ଦେଇଛୁ। ଚାଲନ୍ତୁ ତେଲ 2 ଚାମଚ ଦେବା। ଦେଖନ୍ତୁ, ତେଲ ଗରମ ହେଲା। ପ୍ରଥମେ ଶୁଖିଲା ଲଙ୍କାକୁ ଗଡ଼ି କରି ପକାଇବା। ପଞ୍ଚ ଫୁଟଣକୁ ଦେବା। ଭୃସଙ୍ଗ ପତ୍ର ପକାଇବା। ଟମାଟୋକୁ ପକାଇବା। ଭଲ ଭାବେ ଘାଣ୍ଟିବା। ପିଆଜ ପକାଇବା। ଭଲ ଭାବେ ଘାଣ୍ଟିବା। ପିଆଜ ଟମାଟୋ କଷି ହୋଇଗଲାଣି। ଚାଲନ୍ତୁ ଅଦା ରସୁଣର ଛେଚାକୁ ପକାଇବା। ଭଲ ଭାବେ କଷିବା। ଦେଖନ୍ତୁ, ଭଲ ଭାବେ କଷି ହୋଇଗଲାଣି। ଚାଲନ୍ତୁ ହଳଦୀ ଗୁଣ୍ଡ ଆଗ ଟିକେ ପକାଇଥିଲି, ଏବେ ଟିକେ ପକାଇବା। ଲଙ୍କା ଗୁଣ୍ଡ ପକାଇବା।
ଚାଟ୍ ମସଲା ପକାଇବା। ଭଲ ଭାବେ କଷିବା। ଦେଖନ୍ତୁ, ଭଲ ଭାବେ କଷି ହୋଇଗଲାଣି। ଆଗ ଟିକେ ସିଝାରେ ଲୁଣ ପକାଇଥିଲେ, ଏବେ ସ୍ୱାଦ ଅନୁଯାୟୀ ଟିକେ ଅଳ୍ପ ଲୁଣ ପକାଇବା। ତାପରେ ପଣସ ମଞ୍ଜି ଯେଉଁ ଛେଚିକି ରଖିଥିଲେ, ତାକୁ ପକାଇବା। ଭଲ ଭାବେ ଘାଣ୍ଟିବା। ଦେଖନ୍ତୁ, ବର୍ତ୍ତମାନ ହୋଇ ଆସିଲାଣି ପଣସ ମଞ୍ଜିର ଛେଚା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପିଲାମାନେ ଗୋଟା ପଣସ ମଞ୍ଜିକି କୌଣସିଥିରେ ତରକାରୀରେ ପକାଇଲେ ଖାଆନ୍ତି ନାହିଁ। ଏମିତି ପ୍ରସ୍ତୁତ କରିଦେଲେ ପିଲାମାନେ ଖାଇବାକୁ ବହୁତ ଆଗ୍ରହ ହୁଅନ୍ତି। ସେଥିପାଇଁ ଆମେ ଏଇ ପ୍ରଣାଳୀରେ ପଣସ ମଞ୍ଜି ଛେଚାଟି କରିଛୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ଦ୍ୱାରା ଜଣାଇବେ। ଚାଲନ୍ତୁ, ପ୍ଲେଟ୍କୁ ବାହାର କରିବା। ବର୍ତ୍ତମାନ ହୋଇସାରିଛି ପଣସ ମଞ୍ଜିର ଛେଚା। ଚାଲନ୍ତୁ ଦେଖି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।